ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜି +2 ପିଲାଙ୍କର ମ୍ୟାରିଟ୍ ଲିଷ୍ଟ ପ୍ରକାଶ ପାଇଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣ କେମିତି ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି ଆଉ କେତେ କଟଅଫ୍ ଯାଇଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ କୌଣସି ୱେବ୍ ବ୍ରାଉଜରକୁ ଆସିକି ସର୍ଚ୍ଚ କରିବାର ଅଛି ସାମ୍ସ ଓଡ଼ିଶା, ଆଉ ପ୍ରଥମ ରେଜଲ୍ଟ ଯେଉଁ ଅଛି ଆ ଉପରେ କ୍ଲିକ୍ କରିଦେବାର ଅଛି। ତାପରେ ଆପଣଙ୍କୁ ଯିବାର ଅଛି ଏଠିକି ହାୟର ସେକେଣ୍ଡାରୀ ସ୍କୁଲ +2, ଆ ଉପରେ କ୍ଲିକ୍ କରିଦେବାର ଅଛି। ତାପରେ ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତାପରେ ଫ୍ରେଣ୍ଡ, ଆପଣ ନିଜ ID ପାସୱାର୍ଡ଼ରେ ଲଗ୍ଇନ୍ କରିନେବେ ଯେତେବେଳେ ଆକାଉଣ୍ଟ ବନେଇଥିଲେ, ଆପ୍ଲାଏ କରିଥିଲେ। ତ ତାପରେ ID password ଦେଇସାରିଲା ପରେ ଏଠି କ୍ୟାପଚା ଫିଲ୍ଅପ୍ କରିଦେବେ ଯେଉଁ ନମ୍ବରଟା ଅଛି। ତାପରେ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ଆଉ ତାପରେ ଏମିତିଆ ଡ୍ୟାସବୋର୍ଡ଼ ଆସିଯିବ। ତ କର୍ଣ୍ଣରରେ ଯେଉଁ ଥ୍ରୀ ଲାଇନ୍ ଅଛି ଆ ଉପରେ କ୍ଲିକ୍ କରିବେ। ଆଉ ଯେଉଁ ଅପସନ୍ ଆମର ଏଠି ଦେଖେଇଛି ଇଣ୍ଟିମେସନ୍ ଲେଟର୍, ଆ ଉପରେ କ୍ଲିକ୍ କରିବାର ଅଛି। ତ ଏଇଟା ଆ ଦେହରେ ଦେଖେଇବ ଯେ ଆପଣଙ୍କ କେଉଁ କଲେଜରେ ସିଲେକ୍ସନ୍ ହେଇଛି, ଯେତେଟା ବି ଆପଣ ଆପ୍ଲାଏ କରିଥିଲେ ତା ଦେହରୁ କେଉଁ କେଉଁ କଲେଜରେ ସିଲେକ୍ସନ୍ ହେଇଛି ଆଉ ତା'ର କଟଅଫ୍ କେତେ ଯାଇଛି, କ'ଣ ଯାଇଛି, ତା ବିଷୟରେ ଆପଣମାନେ ଦେଖିପାରିବେ। ଆଉ ତାପରେ ତା'ର ହାର୍ଡ଼ କପି ବି ଡାଉନଲୋଡ଼୍ କରିପାରିବେ ଏଥିରେ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓ। ଆ ପରେ ମୁଁ ଆହୁରି ରିଲେଟେଡ଼୍ ଇନଫର୍ମେସନ୍ ଦେବି। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.